ସରକାରୀ ଆଇ.ଟି.ଆଇ ହଷ୍ଟେଲରେ ଚାଇନିଜ୍ ଖାଦ୍ୟ। ଓଡିଆଙ୍କୁ ରୁଚୁନି ଚାଇନିଜ୍ ଖାଦ୍ୟ। ହସ୍ପିଟାଲରେ ଭର୍ତ୍ତି ହେଲେ 22 ଜଣ। ଭାଇ, କେଉଁଠି ପଢୁଛୁ? ମୁଁ ସରକାରୀ ସ୍କୁଲରେ ପଢୁଛି। ଓହୋ, କାଇଁ କ'ଣ ହେଲା କି? ନାଇଁ ମ, ଖାଇବାଟା ଏବେ କେମିତି ଦେଉଛନ୍ତି ବୋଲି ପଚାରୁଥିଲି। କାଇଁ ପଚାରୁଛୁ ସେ କଥା, କଟା ଘାରେ ଚୂନ ମାରନି ଭାଇ। ତୁ କେଉଁଠି ପଢୁଛୁ? ମୁଁ ବଲାଙ୍ଗିର ଲର୍କିପାଲି ସରକାରୀ ଆଇ.ଟି.ଆଇ କଲେଜରେ ପଢୁଛି। ବଏଜ୍ ହଷ୍ଟେଲରେ ରହୁଛି। ଆଉ ଜାଣିଛୁ, ଆମ ହଷ୍ଟେଲରେ ତ ଚାଇନିଜ୍ ଖାଦ୍ୟ ଦେଉଛନ୍ତି। ମାନେ? ଆରେ ଭାତ ଡାଲି ସାଙ୍ଗକୁ ଝିଟିପିଟି ଆଚାର। ଆରେ କ'ଣ, ଛାଡ଼, ସରକାରୀ ଅନୁଷ୍ଠାନଟି, ଏଠି ସବୁ ସମ୍ଭବ ଭାଇ। ଆମେ କିଛି ଦିନ ତଳେ ଦେଖାଇଥିଲୁ ମିଡ୍ ଡେ ମିଲ୍ରେ କେମିତି ଅଖାଦ୍ୟ ଦିଆଯାଉଛି। ବିଭିନ୍ନ ସରକାରୀ ସ୍କୁଲର ଚିତ୍ର ଦେଖାଇଥିଲୁ। ତାହା ଥିଲା ଛୋଟ ପିଲାଙ୍କ ସ୍କୁଲ, ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟ। ଏବେ ଚାଲନ୍ତୁ ଦେଖିବା ବଡ଼ ପିଲାଙ୍କ ସରକାରୀ କଲେଜରେ ଦିଆଯାଉଥିବା ଖାଦ୍ୟ। ଦେଖନ୍ତୁ, ଏ ହେଉଛି ବଲାଙ୍ଗିର ଲର୍କିପାଲିରେ ଥିବା ଆଇ.ଟି.ଆଇ କଲେଜ ହଷ୍ଟେଲରେ ଦିଆଯାଇଥିବା ଖାଦ୍ୟ। ଖାଦ୍ୟରେ ଝିଟିପିଟି ପଡ଼ିଛି, ପୁରା ଫ୍ରାଏ ହୋଇଯାଇଛି। ଆଉ ତାକୁ ଖାଇ 20 ଜଣ ଛାତ୍ର ହସ୍ପିଟାଲରେ। ଆପଣ କହିବେ କେଉଁ ଦିନ ଦିନେ ପଡ଼ିଗଲା, ସେଥିରୁ କ'ଣଟା ହେଇଗଲା? ହେଲେ ଝିଟିପିଟି ସିନା ନୂଆ କଥା, ହେଲେ ପୁରୁଣା କଥା ହେଲା ଏଠି ଖାଦ୍ୟର ମାନ ଅତି ନିମ୍ନ। ଏହା ଆମେ କହୁନୁ, ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରୁଛନ୍ତି। କୁହାଯାଏ ମାନବ ସମ୍ବଳ ହିଁ ଦେଶର ବିକାଶରେ ସହାୟକ ହୁଏ। ଜାପାନ ଆଜି ବିକଶିତ, କାରଣ ସେମାନେ ମାନବ ସମ୍ବଳ ଉପରେ କାମ କରନ୍ତି। ମାନବ ସମ୍ବଳ ସେତେବେଳେ ଉପଯୋଗ ହୋଇପାରିବ ଯେତେବେଳେ ମାନବ ଶିକ୍ଷିତ ହେବ, ସୁସ୍ଥ ହେବ। ଆଉ ଏହି ଦୁଇଟି କ୍ଷେତ୍ର ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଏ ଜାପାନ। ହେଲେ ଏଠି ଦେଖନ୍ତୁ ସରକାରୀ ସ୍କୁଲର ଅବସ୍ଥା, ଦେଖନ୍ତୁ ସରକାରୀ ମେଡିକାଲର ଅବସ୍ଥା। ଏଠି ମାନବ ରୋଗାକ୍ରାନ୍ତ, ଅଶିକ୍ଷିତ। ଆମେ ତ ଅନବରତ ଏହି ଅବହେଳା ସମ୍ପର୍କରେ କହୁଥିବୁ ଆଉ ଦେଖାଉଥିବୁ ମଧ୍ୟ, ହେଲେ ଆପଣ କେବେ ପ୍ରଶ୍ନ କରିବେ? Bureau report, Odisha Reporter.